ପଞ୍ଚରିଡା ବନପାଳ ହତ୍ୟା ମାମଲା, ଜେଲ ଗଲେ ପତ୍ନୀ ଓ ପୁଅ। ସିନ୍ ରିକ୍ରିଏସନ ପରେ ଟାଉନଥାନା ପୋଲିସ ଦ୍ୱାରା ଘର ସିଲ୍। ନୟାଗଡ଼ ଜିଲ୍ଲା ପଞ୍ଚରିଡା ବନପାଳ ଶିଶିର କୁମାର ସାହୁଙ୍କୁ ପିଟି ପିଟି ହତ୍ୟା କରିବା ପରେ ନିଆଁ ଲଗାଇ ଜାଳିଦେବା ଘଟଣାରେ ଟାଉନଥାନା ପୋଲିସ ତାଙ୍କ ସ୍ତ୍ରୀ ନମିତା ସାହୁ ଓ ପୁଅ ଅଭିଷେକ ରଣସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏଥିସହ ହତ୍ୟାକାଣ୍ଡ ଘଟିଥିବା ଘରକୁ ପୋଲିସ ସିଲ୍ କରିଛି। ଟାଉନଥାନା ପୋଲିସ ହତ୍ୟାକାଣ୍ଡ ଘଟିବା ପରେ ବିଭିନ୍ନ ଦିଗରୁ ତଦନ୍ତ କରି ହତ୍ୟାକାଣ୍ଡର ଅସଲ ଦୋଷୀଙ୍କୁ ଧରିବା ସଫଳ ହୋଇଥିବା ବେଳେ ପୁଅ ଓ ପତ୍ନୀ ହତ୍ୟାକାରୀ ବୋଲି ଜଣାପଡ଼ିଛି। ଏହାକୁ ନେଇ ନୟାଗଡ଼ ଏସ୍ଡିପିଓ ଜ୍ୟୋତିରଞ୍ଜନ ସାମନ୍ତରାୟ ଓ ଟାଉନଥାନା ଅଧିକାରୀ ସଦଳ ବଳେ ଦୁଇ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରାଯାଇଛି।
ଚେୟାର ସେଇଠି ବସନ୍ତି, ପ୍ଲାଷ୍ଟିକ ଚେୟାରରେ ବସିଥିଲେ। ବସିଲା ପରେ ସେ ସେଇଠୁ ମାନେ ଯୁକ୍ତିତର୍କ ହେଇଛନ୍ତି। ଯୁକ୍ତିତର୍କ ହେଲା ପରେ ସେ କହିଲେ ମୁଁ ତମ ସେ କହିଲେ ତମେ କାହିଁକି ଯଦି ଡ୍ରିଙ୍କ କରୁଛ, କାହିଁକି ଗାଳି ଗୁଲଜ କରୁଛ? ଡ୍ରିଙ୍କ ତ ତମେ କରୁଛ, କାହିଁକି ଗାଳି ଗୁଲଜ କରୁଛ? ସେ କହିଲେ ମୁଁ ତୋ ଯୋଗୁଁ ପିଉଛି, ତୋ ବାପା ଦଉଛି ପିଇବାକୁ। ତ ସେ କହିଲା ପରେ ସେ କହିଲେ ମୋ ବାପା ତମକୁ କାହିଁକି ଦେବେ ପିଇବାକୁ? ତାପରେ ସେ କହିଲେ ମାନେ ତୋ ଯୋଗୁଁ ସବୁ ହଉ, ତୋ ଯୋଗୁଁ ମୁଁ ପିଉଛି। କହିଲେ ମୁଁ କ'ଣ କଲି? ତମେ ତ ମାନେ ପରସ୍ତ୍ରୀ ସହିତ ତମେ ତ ପରସ୍ତ୍ରୀ ସହିତ ରହୁଛ ଆଉ ତମେ ତ ମଦ ପିଉଛ, ମୁଁ କ'ଣ କଲି? ସେ କହିଲେ ନାଇଁ, ତୋ ଯୋଗୁଁ ହିଁ ମୁଁ କରୁଛି, ତୋ ଯୋଗୁଁ ଏମିତି ମୁଁ ପ୍ରଥମରୁ କରି ଆସୁଛି, ତୋ ଯୋଗୁଁ ମୁଁ ପ୍ରଥମରୁ କରି ଆସୁଛି ଏମିତି। ସେ କହିଲେ ମୁଁ କ'ଣ କଲି? ତମେ ତ କରୁଛ ନା, ମୋର ଏଥିରେ ତ କିଛି ଇଏ ନାହିଁ। ସେ କହିଲା କ'ଣ ନା, ସେ କହିଲେ ନାଇଁ ମୁଁ ଏସବୁ ଯୁକ୍ତି ତର୍କ ହେଲା ପରେ ତାଙ୍କୁ ପେଲି ଦେଲେ, ମାନେ ନର୍ମାଲ ପେଲି ଦେଲେ। ମୁଁ ସେଇ ସମୟ ସେପଟେ ଯୋଉ ସିଡ଼ି ଅଛି ଉପରୁ ଆସି ମୁଁ ସେପଟ ସିଡ଼ିରେ, ଯୋଉ ଷ୍ଟେୟାରଟା, ଯୋଉ ଫାର୍ଷ୍ଟ ଷ୍ଟେୟାରଟା ସେପଟେ ସେଇଠି ବସିଛି। ସେ ପେଲିଲେ, ସେ ଯୋଉ ଆମର ଯୋଉ ଡ୍ରେସିଂ ଯୋଉ ଜୋତା ଷ୍ଟାଣ୍ଡଟା ସେଠି ଧଡ଼କିନା ହେଇଗଲେ ଗୋଟେ ଥର। ଗୋଟେ ଥର ହେଇଗଲା ପରେ ସିଏ ସେଇଠୁ କହିଲେ ମାନେ ଏମିତି କ'ଣ ହଉଛ, ମାନେ କାହିଁକି ହଉଛ? ତ ସେ କହିଲେ ତମେ ତ ପରସ୍ତ୍ରୀ ସହିତ ରହୁଛ, ଯଦି ମଦ ପିଉଛ ମାନେ କାହିଁକି ଆମକୁ ରଖୁଛ, ଆମକୁ ଛାଡ଼ି ଦଉନ କାହିଁକି? ତମେ ତମ ବାଟରେ ଯାଅ ହାରି, ଆମେ ତ କିଛି କହୁନୁ ନା, ଆମେ ତ କିଛି କହୁନୁ ନା। ଦେନ୍ ସେ କହିଲେ ମୁଁ ତତେ ଛାଡ଼ିବିନି, ମୁଁ ପରସ୍ତ୍ରୀ ସହିତ ଏମିତି ରହିବି ଆଉ ତତେ ଛାଡ଼ିବିନି, ତୁ ଏମିତି ରହିବୁ କିନ୍ତୁ ମୁଁ ପରସ୍ତ୍ରୀ ସହିତ ରହିବି। ଦେନ୍ ଏଇଟା ସରିଲା ପରେ ଦେନ୍ ସେ ଏଇଟା କହିସାରିଲା। ପରେ ସେଇଟା ତାଙ୍କୁ ପୁଣି ଯୁକ୍ତିତର୍କ କଲେ, କହିଲେ ତୁ ମରିଯା, ତୁ ମରିଯା କହିଲେ। ସେ କହିଲେ ମୁଁ କାହିଁ ମରିବି, ତମେ ମରିଯା, ମୁଁ ତ କିଛି ଭୁଲ କରିନି ନା, ମୁଁ ତ କିଛି କରିନି, ତ ମୁଁ କୋଉଥିପାଇଁ କ'ଣ ଜିନିଷ କରିବି, ତ ତମେ ମରିଯାଅ। ସେ ସେପରେ ଏଇଟା କହିଲା କ'ଣ, ତାପରେ ସେ ତାଙ୍କୁ ଯେତେବେଳେ ମାନେ ଆଉ ଥରେ ପେଲିଲେ, ଯେତେବେଳେ ସେ ଯୋଉ ଏ ଯୋଉ ପଙ୍ଖାଟା ଥିଲା ସେ ପଙ୍ଖାରେ ବାଜିଗଲେ। ପଙ୍ଖାରେ ବାଜିକି ଯେତେବେଳେ ଟିକେ ଇଏ ହେଇଗଲେ, ମୁଁ ଉପରୁ ଆସିକି ତାଙ୍କୁ ଏଠୁ କ୍ୟାରି କଲି। କ୍ୟାରି କଲା ପରେ ତାଙ୍କୁ ମୁଁ ଭିତରକୁ ନେଲି, ମାନେ ତାଙ୍କୁ ଗୋଟେ କହିଲି ଭିତରକୁ ନେଇଗଲି। ଭିତରେ ନେଇକି ତାଙ୍କୁ ଗୋଟେ ବସେଇଲି। ବସେଇକି ମୁଁ ଟିକେ ସମୟ ଛିଡ଼ା ହେଲି। ସେ କହିଲେ, ମୁଁ କହିଲି ପଳେଇବା ଭିତରକୁ। ସେ କହିଲେ, ମୁଁ କହିଲି ପଳେଇବା ଭିତରକୁ। ସେ ଶୋଇଥାନ୍ତୁ, ଶୋଇକି ସେ ପ୍ରାୟ ଟାଇମ୍ ଶୋଇପଡ଼ନ୍ତି ଡ୍ରିଙ୍କସ୍ କରିକି, ତ ଶୋଇକି ସେ ପଳେଇବେ, ନହେଲେ ଆସିବ ଯଦି ଆସିବେ। ସେଇଠୁ ଟିକେ ସମୟ ଫ୍ଲୋରରେ ଥିଲି, କୁକୁରକୁ ନେଇ ଫାର୍ଷ୍ଟ ଫ୍ଲୋରରେ ଥିଲି। ତାପରେ କଥା ହେଇସାରିଲା ପରେ ବାବା ତାର ମାମା ଘରକୁ ପଳେଇ ଆସିଲେ। କଥା ହେଇସାରିଲା ପରେ ମାମା ଘରକୁ ପଳେଇ ଆସିଲେ। ତାପରେ ହେଇଗଲା ପରେ ବାବା।
ଘଟଣାକ୍ରମରେ ବନପାଳ ଶିଶିର ଦିନ ତମାମ ବ୍ୟସ୍ତ ରହିବା ପରେ ଶୁକ୍ରବାର ରାତି 12ଟାରେ ଘରକୁ ଫେରିଥିଲେ। ଫେରିବା ସମୟରେ ପ୍ରଚୁର ମଦ୍ୟପାନ କରିଥିଲେ। ଘରେ ପ୍ରବେଶ କରିବା ସମୟରେ ପତ୍ନୀ ଓ ପୁଅଙ୍କ ସହ ବଚସା ହୋଇଥିଲା। ଶିଶିରଙ୍କୁ ତାଙ୍କ ପୁଅ ଅଭିଷେକ ଲୁହା ରଡରେ ମାଡ଼ ମାରିଥିଲେ। ଶିଶିର ତଳେ ପଡ଼ିଯିବା ପରେ ପତ୍ନୀ ବାଲ୍ଟି ଓ ମଗରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁ ଲିଭାଇବା ପାଇଁ ଶିଶିର ପାଣି ଢାଳି ହୋଇଥିଲେ, କିନ୍ତୁ ନିଆଁ ଲିଭିବା ବଦଳରେ ଜୋରରେ ଜଳିଥିଲା। ଶିଶିର ଏପଟ ସେପଟ ହୋଇ ଜୀବନ ବିକଳରେ ଖଟ ଉପରେ ପଡ଼ି ରହିଥିଲେ। ପୋଲିସର ତଦନ୍ତ ପରେ ଏ ପାପ କର୍ମକୁ ନେଇ ଶିଶିରଙ୍କ ପୁଅ ଅଭିଷେକ ପୋଲିସ ଆଗରେ ସ୍ୱୀକାର କରିଥିବା ବେଳେ ସିନ୍ ରିକ୍ରିଏସନ କରି ଅଭିଷେକ ହତ୍ୟାକାଣ୍ଡର ଗୁମର ଖୋଲିଛନ୍ତି। ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ କରିବା ଓ ଅନ୍ୟ ରୂପ ଦେବା ନେଇ ସ୍କୁଟି ସହ ଆସବାବପତ୍ର ପୋଡ଼ିଛନ୍ତି। ଏହାକୁ ଶିଶିରଙ୍କ ଭାଇ ଶରତ ସାହୁ ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିବା ପରେ ଏ ହତ୍ୟାକାଣ୍ଡର ଗୁମର ଖୋଲିଥିଲା। ପତ୍ନୀ ଓ ପୁଅ ଅଭିଯୁକ୍ତ ହତ୍ୟାକାରୀ ବୋଲି ସ୍ପଷ୍ଟ ହୋଇଥିଲା। ପୋଲିସର ତଦନ୍ତ ଅନୁଯାୟୀ ଶିଶିର ଦୀର୍ଘଦିନ ଧରି ଜଣେ ମହିଳା ବନରକ୍ଷୀଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ, ଯାହାକୁ ନେଇ ନିଜ ଘରକୁ ଶିଶିର ଅଣଦେଖା କରୁଥିଲେ। ସ୍ତ୍ରୀ ନମିତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଏହି ପରକ୍ରିୟା ପ୍ରୀତିକୁ ବିରୋଧ କରିବାରୁ ଅନେକ ଥର ଗଣ୍ଡଗୋଳ ଘଟିଥିଲା, ପରିବାରକୁ ଛାରଖାର କରିଦେଇଥିଲା।
ଏପଟେ ପୋଲିସ ଅଭିଷେକ ଓ ତାଙ୍କ ପତ୍ନୀ ଏହି ହତ୍ୟାକାଣ୍ଡର ଗୁମର ଖୋଲିବା ପରେ ଟାଉନଥାନା ପୋଲିସ ଘରକୁ ନେଇ ସିନ୍ ରିକ୍ରିଏସନ କରାଯାଇଛି। ସିନ୍ ରିକ୍ରିଏସନ ବେଳେ ପେଟ୍ରୋଲ ଅଣାଯାଇଥିବା ଜାକ୍ରିନ୍, ଲୁହା ପାଇପ୍ ଓ ହତ୍ୟାକାଣ୍ଡରେ ବ୍ୟବହୃତ ଅନ୍ୟ ସାମଗ୍ରୀ ଜବତ ସହ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କ ଜବତ କରିଥିବା ସୂଚନା ମିଳିଛି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।